ନୟାଗଡ଼ ଜିଲ୍ଲାର ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟସେବା କେନ୍ଦ୍ର ପରିଦର୍ଶନ କରିଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକର ଢେଙ୍କେଣା ଓ ଚାହାଳି ପଞ୍ଚାୟତରେ ହୋଇଥିବା ସଙ୍ଗରୋଧ କେନ୍ଦ୍ର, ଅସ୍ଥାୟୀ ସେବାକେନ୍ଦ୍ର ପରିଦର୍ଶନ କରି ଅନ୍ତେବାସୀମାନଙ୍କର ଅବସ୍ଥା ବୁଝିଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୂଆଗାଁ ବିଡିଓ ପ୍ରମୋଦ ଦଳବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ଅନ୍ତେବାସୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଟିଏମ୍ସି ପରିଦର୍ଶନ ସମୟରେ ପ୍ରବାସୀମାନଙ୍କୁ ପୁଷ୍ପ ପକାଇ ସମ୍ମାନ ଜଣାଇଥିଲେ ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ଅଧିକାରୀ। ସେହିପରି ଅନ୍ତେବାସୀମାନେ ମଧ୍ୟ ହୁଳହୁଳି ପକାଇ ବିଡିଓ, ବ୍ଲକ ଅଧ୍ୟକ୍ଷ ଏବଂ ବିଧାୟକଙ୍କୁ ସମ୍ମାନ ଜଣାଇଥିଲେ। ସ୍ୱାସ୍ଥ୍ୟସେବା କେନ୍ଦ୍ର ପରିଦର୍ଶନ କାର୍ଯ୍ୟକ୍ରମ ସମୟରେ ସାମାଜିକ ଦୂରତା ନିୟମ ପାଳନ କରାଯାଇଥିବା ସମୟରେ ସରକାରଙ୍କ ତରଫରୁ ମିଳୁଥିବା 2000 ଟଙ୍କା ଅନ୍ତେବାସୀମାନଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟ ବାହାରେ କାମ କରୁଥିବା ପ୍ରବାସୀ ଓଡ଼ିଆମାନେ ଜିଲ୍ଲାକୁ ଫେରିବା ପରେ ସେମାନଙ୍କୁ ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ରଖାଯାଇ ପର୍ଯ୍ୟାୟକ୍ରମେ ସେମାନଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି। ପରୀକ୍ଷା ରିପୋର୍ଟ ଆଧାରରେ ଅନ୍ତେବାସୀମାନଙ୍କୁ ଘରକୁ ଛଡ଼ାଯାଉଥିବା ବେଳେ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କୁ କୋଭିଡ୍ ହସ୍ପିଟାଲକୁ କରାଯାଉଛି ସ୍ଥାନାନ୍ତର। ତେବେ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଦେଖିବା ପାଇଁ ତଥା ଅନ୍ତେବାସୀମାନଙ୍କର ଭଲମନ୍ଦ ବୁଝିବା ପାଇଁ ନିଜେ ଦଶପଲ୍ଲା ବିଧାୟକ ପହଞ୍ଚିଥିବାରୁ ଅନ୍ତେବାସୀମାନେ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.